ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ୬ଟି ଯାହାକି ପ୍ରଶ୍ନ ରହିଛି, ଯାହାକି ଅଧିକାଂଶ ଭିଉଅରମାନେ ଏହି ପ୍ରଶ୍ନକୁ ନେଇକି ସେମାନେ ଯାହାକି କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି। ଯାହାକି ଏଇ ଯେଉଁ ୬ଟା ପ୍ରଶ୍ନ ରହିଛି, ଏଇ ୬ଟା ପ୍ରଶ୍ନ ଭିତରୁ ଯାହାକି ଅଧିକାଂଶ ଲୋକଙ୍କର ଏହିସବୁ ଅସୁବିଧା ରହିଛି। ତା ପୂର୍ବରୁ ଦେଖନ୍ତୁ, ଏଇ ୬ଟି ପ୍ରଶ୍ନ କ'ଣ କ'ଣ ରହିଛି। ପ୍ରଥମ ରହିଛି, ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲେ ସେମାନେ କ'ଣ କରିବେ? ୨ ନମ୍ବର ରହିଛି, NPCI reject ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କାହିଁକି ତାଙ୍କର NPCI ଲିଷ୍ଟରେ ନାଁ ରହିଛି? ୩ ନମ୍ବର ଦେଖନ୍ତୁ, କେବେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା? ୪ ନମ୍ବର ରହିଛି, eKYC pending ଏବଂ ଅଣ୍ଡର ପ୍ରୋସେସ୍ ଶୋ ଥିଲେ ଆପଣମାନେ କ'ଣ କରିବେ? ୫ ନମ୍ବର ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଷ୍ଟାଟସ୍ରେ ଯଦି ରିଜେକ୍ଟ ଶୋ କରୁଥିଲେ ସେମାନେ କ'ଣ କରିବେ? ୬ ନମ୍ବର ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ପେମେଣ୍ଟ ଡିସ୍ବର୍ସ ଯଦି ଶୋ କରୁଛି, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ଆପଣଙ୍କର ଯେଉଁ ୬ଟି ପ୍ରଶ୍ନ ରହିଛି, ଏଇ ୬ଟି ପ୍ରଶ୍ନ ଭିତରୁ ଅଧିକାଂଶ ଭିଉଅର ମାନେ ଯାହାକି କମେଣ୍ଟ କରୁଛନ୍ତି, ଏଇ ୬ଟି ପ୍ରଶ୍ନ ଯାହାକି ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ରହିଛି। ଦେଖନ୍ତୁ, ଯେଉଁମାନଙ୍କର ପାଖରେ ଏଇ ଯେଉଁ ଅସୁବିଧା ରହିଛି, ଏଇ ଅସୁବିଧାଟି କ'ଣ ପାଇଁ ହେଇଛି ଏବଂ ଏଇ ଅସୁବିଧାରୁ କେମିତି ଆପଣ ସମାଧାନ କରିପାରିବେ, ଏଇ ଯେଉଁ ଅସୁବିଧା ରହିଛି, ଏଇ ଅସୁବିଧାଟିକୁ ଆପଣ କେମିତି ସମାଧାନ କରିପାରିବେ ଏବଂ ସମାଧାନ କରିକି କେମିତି ଆପଣ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏହାର କ'ଣ ସମାଧାନ ରହିଛି ପୁରା ଡିଟେଲ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କର ନାଁ ରିଜେକ୍ଟ ଲିଷ୍ଟରେ ନାଁ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଅଧୀନରେ ଦୁଇଟା ଆପଣଙ୍କର ଲିଷ୍ଟ ଜାରି କରାଯାଇଛି। ଆପଣଙ୍କର ଗୋଟେ ରହିଛି ଏପ୍ରୁଭ୍ ଲିଷ୍ଟ ଏବଂ ଆଉ ଗୋଟେ ରହିଛି ରିଜେକ୍ଟ ଲିଷ୍ଟ। ଦେଖନ୍ତୁ, ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି ସେମାନେ କ'ଣ କରିବେ? ଯଦି ଆପଣଙ୍କର ନାଁ ରିଜେକ୍ଟ ଲିଷ୍ଟରେ ରହିଛି ଏବଂ ଆପଣ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ଆଉ କିଛି ଦିନ ଯାହାକି ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ଭେରିଫିକେସନ୍ କରିବା ପାଇଁ ସରକାରଙ୍କ ତରଫରୁ ଯାହାକି ନୋଡ଼ାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାକି ଆପଣଙ୍କ ବ୍ଲକର ଯେଉଁ BDO ରହିଛନ୍ତି, ସେ BDOଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣମାନଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ଯାହାକି ସେମାନେ ଭେରିଫିକେସନ୍ କରିବେ ଏବଂ ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ ପରବର୍ତ୍ତୀ ସମୟରେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଫର୍ମଟିକୁ BDO ଯଦି ଭେରିଫିକେସନ୍ ନ କରୁଛନ୍ତି, ଆପଣ କ'ଣ କରିବେ? ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଅଭିଯୋଗ କରିବା ପାଇଁ ଗୋଟେ ଅପସନ୍ ଆସିଯାଇଛି, ଯାହାକି ଆପଣ ସେଇଠି ଗ୍ରିଭେନ୍ସ ଦେଇପାରିବେ। ଆପଣଙ୍କର ଯାହା ବି ଅସୁବିଧା ରହିଛି, ସେଇଠି ଯାଇକି ଆପଣ ଯାହାକି ଗ୍ରିଭେନ୍ସ ମାଧ୍ୟମରେ ଜଣାଇ ପାରିବେ, ଯାହାଦ୍ୱାରା ସରକାରଙ୍କ ତରଫରୁ ଆପଣଙ୍କର ଫର୍ମଟିକୁ ପୁଣି ଥରେ ଯାଞ୍ଚ କରାଯିବ। ଯାଞ୍ଚ ହୋଇଗଲା ପରେ ଆପଣମାନେ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଯଦି ଯୋଗ୍ୟ ହୋଇଥିବେ, ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ। ଏଥିଲା ଆପଣଙ୍କର ପ୍ରଥମ ପ୍ରଶ୍ନ। ୨ ନମ୍ବର ଦେଖନ୍ତୁ, ଯେଉଁମାନଙ୍କର ନାଁ NPCI reject ଲିଷ୍ଟରେ ନାଁ ଥିବ, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ନାଁ ଯଦି NPCI reject ଲିଷ୍ଟରେ ରହିଛି, ତାହେଲେ ଆପଣମାନଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। କେମିତି ଆପଣ ଚେକ୍ କରିପାରିବେ, ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଯାହାକି ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଇଛି, ଯାହାକି ଆପଣ ସେଇ ଭିଡ଼ିଓଟିକୁ ଦେଖିକି ସେଇ ଲିଷ୍ଟଟିକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ନାଁ NPCI reject list ରହିଛି, ସେମାନଙ୍କର କ'ଣ ପାଇଁ ସେ ଲିଷ୍ଟରେ ନାଁ ରହିଛି, ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ତ୍ରୁଟି ରହିଛି। ଆପଣଙ୍କର ଆଧାର କାର୍ଡ଼ କୌଣସି ବ୍ୟାଙ୍କରେ ଲିଙ୍କ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଏଇ NPCI reject ଲିଷ୍ଟରେ ଆପଣଙ୍କର ନାଁଟିକୁ ଦିଆଯାଇଛି। ଯଦି ଆପଣଙ୍କର ନାଁ NPCI reject ଲିଷ୍ଟରେ ରହିଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟିକୁ ନେଇକି ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଯାଇକି DBT active କରିଦେବେ। ଏହା ସହିତ ଯେଉଁମାନଙ୍କର ଆଗରୁ DBT active ଅଛି, ତଥାପି ଯଦି ଆପଣଙ୍କର NPCI ଲିଷ୍ଟରେ ନାଁ ରହିଛି, ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟିକୁ ଆଉ ଥରେ ଅପଡ଼େଟ୍ କରିଦେବେ। ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ ରହିଛି, ବାୟୋମେଟ୍ରିକ୍କୁ ଆଉ ଥରେ ଅପଡ଼େଟ୍ କରିଦେବେ, କାହିଁକିନା ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବର୍ତ୍ତମାନ ଆକ୍ଟିଭ୍ ନାହିଁ, ଯାହାକି ଇନ୍ଆକ୍ଟିଭ୍ ଶୋ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, NPCI list check କରିଦେଲା ପରେ ସେଇଠି ଖାଲି ଆପଣଙ୍କର I ଅପସନ୍ଟି ଖାଲି ଶୋ କରୁଛି, ସେଇଠି ଆପଣଙ୍କର ଆଉ କିଛି ଲେଖା ହେଇନି। ଯେଉଁମାନଙ୍କର I ସେଇଠି ଲେଖା ହେଇଛି, ସେମାନଙ୍କର ଯାହାକି ଆଧାର କାର୍ଡ଼ଟି ଇନ୍ଆକ୍ଟିଭ୍ ଶୋ କରୁଛି। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ଟିକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆପଣଙ୍କର ପାଖରେ ଯେଉଁ ଆଧାର ସେଣ୍ଟର ରହିଛି, ସେଇ ଆଧାର ସେଣ୍ଟରକୁ ଯାଇକି ଯାହାକି ଆପଣଙ୍କର ଆଧାର କାର୍ଡ଼ ଯେଉଁ ରହିଛି, ସେଇ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିଦେବେ। ଏ ଥିଲା 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, କେବେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା? ଯାହାକି ଅଧିକାଂଶ ଲୋକ କମେଣ୍ଟ କରୁଛନ୍ତି ଯେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଦିଆଯିବ? ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଦିଆଯିବ, ଏଯାଏଁ ସରକାରଙ୍କ ତରଫରୁ କୌଣସି ଅଫିସିଆଲି ଡେଟ୍ ଘୋଷଣା କରାଯାଇ ନାହିଁ। ଖାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିସାରିଛନ୍ତି। ଦେଖନ୍ତୁ, ସେ କହିଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଯାହାକି ଆଉ 10 ଦିନ ଭିତରେ ମିଳିଯିବ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଯାହାକି ଆପଣଙ୍କର ଏ ଯେଉଁ ନଭେମ୍ବର ରହିଛି, ନଭେମ୍ବର ଶେଷ ସପ୍ତାହରେ ଦିଆଯିବ। କିନ୍ତୁ ଅଫିସିଆଲି ଡେଟ୍ କେହି ଘୋଷଣା କରିନାହାନ୍ତି। ଏବେ କିନ୍ତୁ କିଛି ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ କିଏ କହୁଛି ନଭେମ୍ବର 8 ତାରିଖରେ ମିଳିଯିବ, କିଏ କହୁଛି ନଭେମ୍ବର 9 ତାରିଖରେ ମିଳିଯିବ, କିଏ କହୁଛି ନଭେମ୍ବର 10 ତାରିଖରେ। ଦେଖନ୍ତୁ, ସରକାରଙ୍କ ତରଫରୁ ଏଯାଏଁ କୌଣସି ଅଫିସିଆଲି ଡେଟ୍ ଘୋଷଣା କରାଯାଏ ନାହିଁ। ଯେତେବେଳେ ବି ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା କରାଯିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଏ ଥିଲା ଆପଣମାନଙ୍କର 3 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଇ କେୱାଇସି ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଧିକାଂଶ ଲୋକଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଇ କେୱାଇସି ପେଣ୍ଡିଂ ଶୋ କରୁଛି ଏବଂ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ଦେଖନ୍ତୁ, ଯେଉଁମାନଙ୍କର ଏମିତି ଶୋ କରୁଛି, ସେମାନଙ୍କୁ ଯାହାକି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସେମାନଙ୍କର ଫର୍ମଟିକୁ ଯାହାକି ଭେରିଫିକେସନ୍ କରାଯାଇ ନାହିଁ। ସେଥିପାଇଁ ତାଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଏମିତି ଶୋ କରୁଛି। ଦେଖନ୍ତୁ, ମଝିରେ ମଝିରେ ଆପଣଙ୍କର ଷ୍ଟାଟସ୍ଟିକୁ ଆପଣ ଚେକ୍ କରିଦିଅନ୍ତୁ, କାହିଁକିନା ବହୁତ ଲୋକଙ୍କର ଯାହାକି ଏବେ ଆପ୍ରୁଭ୍ ହୋଇସାରିଛି। କେଜାଣେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ରେ ମଧ୍ୟ ପରିବର୍ତ୍ତନ ହେଇଥାଇପାରେ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଷ୍ଟାଟସ୍ଟିକୁ ମଝିରେ ମଝିରେ ଚେକ୍ କରିଦିଅନ୍ତୁ। ଏ ଥିଲା 4 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଯଦି ଷ୍ଟାଟସ୍ରେ ରିଜେକ୍ଟ ଶୋ କରୁଛି। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ରେ ଯଦି ରିଜେକ୍ଟ ଶୋ କରୁଛି, ସେମାନେ କ'ଣ କରିବେ? ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ରେ ବର୍ତ୍ତମାନ ଯେଉଁ ନୂଆ ରିଜେକ୍ଟ ଲିଷ୍ଟ ଆସିଯାଇଛି, ସେ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଚେକ୍ କରିଦେବେ ଏବଂ ଚେକ୍ କରିଦେଲା ପରେ ଯଦି ଆପଣଙ୍କର ନାଁ ସେଇଠି ଅଛି, ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, ସେଇଟା ଆଗ ଆପଣ ସର୍ବପ୍ରଥମେ ଚେକ୍ କରିଦେବେ। ଏ ଥିଲା 5 ନମ୍ବର ପ୍ରଶ୍ନ। 6 ନମ୍ବର ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଛି, ଆପଣଙ୍କର ଯେଉଁ ଏପ୍ରୁଭାଲ୍ ଷ୍ଟାଟସ୍ ରହିଛି, ସେଇ ଏପ୍ରୁଭାଲ୍ ଷ୍ଟାଟସ୍ରେ ଏପ୍ରୁଭ୍ ରହିଛି, ତା ସହିତ ଆପଣଙ୍କର ଯେଉଁ ପେମେଣ୍ଟ ଷ୍ଟାଟସ୍ ରହିଛି, ସେଇ ପେମେଣ୍ଟ ଷ୍ଟାଟସ୍ରେ ପେମେଣ୍ଟ ଡିସବର୍ସ ଯଦି ଲେଖା ହେଇଛି, ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ସୁଭଦ୍ରା ଯୋଜନାର ଯେଉଁ ଏପ୍ରୁଭ୍ ଲିଷ୍ଟ ରହିଛି, ସେଇ ଏପ୍ରୁଭ୍ ଲିଷ୍ଟଟିକୁ ଚେକ୍ କରିଦେବେ। ସେଇ ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ଥରେ ଟିକେ ଆପଣ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଯଦି ଆପଣଙ୍କର ସେଇଠି ନାଁ ରହିଛି, ଆପଣ କନଫର୍ମ ହେଇଯିବେ ଯେ ସୁଭଦ୍ରା ଯୋଜନା ଅଧୀନରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର୍ କରାଯାଇଛି। ଦେଖନ୍ତୁ, ଆପଣମାନେ କେମିତି ଜାଣିପାରିବେ ଯେ ଆପଣଙ୍କ କେଉଁ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଟଙ୍କା ଟ୍ରାନ୍ସଫର୍ କରାଯାଇଛି? ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କରେ ଲିଙ୍କ ରହିଛି, ଆପଣମାନେ ଥରୁଟିଏ ଚେକ୍ କରିଦେବେ। ଦେଖନ୍ତୁ, ଚେକ୍ କରିବା ପାଇଁ ଆପଣଙ୍କର ଗୋଟେ ୱେବସାଇଟ୍ ରହିଛି, ଆଧାର କାର୍ଡ଼ର ଯେଉଁ ୱେବସାଇଟ୍ ରହିଛି ୟୁଆଇଡିଏଆଇରେ ଆପଣମାନେ ଯାଇକି ଆପଣଙ୍କର ସେଇ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିପାରିବେ। ଯଦି ଆପଣ ନିଜେ ଏହା ଚେକ୍ କରିପାରୁନାହାନ୍ତି, ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ ସିଏସ୍ସି ସେଣ୍ଟର ରହିଛି, ସେଇ ସିଏସ୍ସି ସେଣ୍ଟରକୁ ଯାଇକି ଆପଣମାନେ ସେଇଟା ଚେକ୍ କରିଦେବେ ଏବଂ ଯେଉଁ ବ୍ୟାଙ୍କ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହେଇଥିବ, ସେଇ ବ୍ୟାଙ୍କରେ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ପଡ଼ିଛି, ଆପଣମାନେ ସେଇ ବ୍ୟାଙ୍କରେ ଯାହାକି ସେଇ ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ 6ଟି ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥିବେ।